ପରମ୍ପରାରେ କୁମାରୀମାନଙ୍କ ନିମନ୍ତେ ବର୍ଷରେ ଦୁଇଟି ଉତ୍ସବ ପାଳିତ ହୋଇଥାଏ। ଅକ୍ଟୋବର ମାସରେ କୁମାର ପୂର୍ଣ୍ଣିମା ଚାନ୍ଦ ପୂଜା ଏବଂ ଜୁନ୍ ମାସରେ ରଜ। ଏ ଦୁଇଟି ଉତ୍ସବ କୁମାରୀମାନେ ଧୁମଧାମରେ ପାଳନ କରନ୍ତି। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଗ୍ରହଣ ହୋଇଥିବାରୁ ସନ୍ଧ୍ୟାରେ ଚାନ୍ଦ ପୂଜା ପରିବର୍ତ୍ତେ ଅପରାହ୍ନ ସମୟରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବାହାଳ ସାହିରେ ଘରେ ଘରେ କୁମାରୀମାନେ ନୂଆ ବସ୍ତ୍ର ପିନ୍ଧି ସଜବାଜ ହୋଇ ଘରର ତୁଳସୀ ଚଉରା ମୂଳେ ଚାନ୍ଦ ବନ୍ଦାୟନ୍ତି। କୁମାର ଉତ୍ସବ ଉପଲକ୍ଷେ ବାଲେଶ୍ୱର ସହରର ବାହାଳ ସାହିରେ ଉତ୍ସବଟିକୁ ଧୁମଧାମରେ ପାଳିତ କରାଯାଇଛି।
ଏଥର କୁମାର ପୂର୍ଣ୍ଣିମା କେମିତି ପାଳନ କଲେ ଆପଣ?
ଏଇ ଦିନ ମାନଙ୍କରେ ସବୁ ବର୍ଷ କୁମାର ପୂର୍ଣ୍ଣିମା ପଡ଼େ। ଏ ବର୍ଷ ଗ୍ରହଣ ଲାଗିବାରୁ ଆମେ ଦିନରୁ ଦିନ ଥାଉଁ ଥାଉଁ ପୂଜା ଆରମ୍ଭ କରିଦେଲୁ। କିନ୍ତୁ ସନ୍ଧ୍ୟାବେଳେ ପୂଜା ହୁଏ। ଝିଅମାନେ ଚଉରା ମୂଳରେ ଥାଇକି ବନ୍ଦାପନା କରନ୍ତି, ଚନ୍ଦ୍ରମାକୁ ବନ୍ଦାପନା କରନ୍ତି। ନୂଆ ଲୁଗା ପିଠା ପଣା ଖାଇକି ସମସ୍ତେ ମଉଜ କରନ୍ତି। ଗୀତ, କୁମାର ପୂର୍ଣ୍ଣିମା ଗୀତ ଗାଆନ୍ତି। ଆଉ ହେଉଛି ମହା ଆନନ୍ଦ ମନରେ ଛୁଆମାନେ ନାଚି ବୁଲିକି ଚଉରା ଚାରିପଟରେ ଘୁରି ବୁଲନ୍ତି। ଆଉ ହେଉଛି ଏଇ ଦିନମାନଙ୍କରେ ଲକ୍ଷ୍ମୀ ପୂଜା ପାଳନ କରାଯାଏ। ମାଆଙ୍କୁ ବି ଏଇ ଦିନରେ ଗ୍ରହଣ ପାଇଁ ପୂଜା ଦିନରୁ ଦିନରୁ ହେଇକି ଶେଷ ହେଇଗଲା। ଆଉ ହେଉଛି
ଏଠି ଟିକେ ଯୋଉ ଗୀତ ଯୋଉ ଗାଆନ୍ତି, ଯୋଉ ସେ ଯୋଉ
କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କିଆ ଖାଇବାକୁ ମନ ଗୋ ଫୁଲ ବଉଳ ବେଣୀ।
ଏତିକି।